Hello everyone and welcome to Digital Odisha. ତ ପଲିଟିର ଆମେ ଷ୍ଟାର୍ଟିଂ ଟପିକ୍ରୁ ହିଁ କଭରେଜ୍ କରୁଛେ। କନଷ୍ଟିଟ୍ୟୁସନ୍ ଡେଭଲପମେଣ୍ଟର ପାର୍ଟ 1 ଅଲରେଡ଼ି କଭର୍ ହେଇସାରିଛି, ତ this is the part 2. Okay, this is part 2. ତ ଯେଉଁମାନେ ମୋର ଫାର୍ଷ୍ଟ ଚାପ୍ଟର ପାର୍ଟ 1ର ଦେଖିନାହାନ୍ତି, ସେମାନେ ଯାଇକି ପ୍ଲେଲିଷ୍ଟରୁ ପାର୍ଟ 1କୁ ଦେଖିପାରିବେ, ଠିକ୍ ଅଛି। ଓକେ, ସୋ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ତ ଯେଉଁମାନେ ଚ୍ୟାନେଲକୁ ଲାଇକ୍ କରିନ, ଲାଇକ୍ କରିନିଅ, ସେସନ୍କୁ ଲିଙ୍କକୁ ସେୟାର କରିନିଅ, ଆଣ୍ଡ ତା ସହ ଯେଉଁମାନେ ସବସ୍କ୍ରାଇବ୍ କରିନ ଚ୍ୟାନେଲକୁ, ସେମାନେ ସବସ୍କ୍ରାଇବ୍ କରିନିଅ, ତାକି ଆଗକୁ ଯେଉଁ ସବୁ ନୋଟିଫିକେସନ୍ ମିଳିବ ଅପକମିଂ ଭିଡ଼ିଓଜ୍ର, ତା ସବୁ ଆପଣମାନେ ପାଇଯିବେ, ଠିକ୍ ଅଛି। Okay, so first question, in a federal government the states enjoys. ଗୋଟେ ଫେଡେରାଲ ଗଭର୍ଣ୍ଣମେଣ୍ଟରେ ବା ସଂଘୀୟ ରାଷ୍ଟ୍ରରେ ଷ୍ଟେଟ୍ସ ମାନେ କ'ଣ ଏନ୍ଜୟ କରିଥାନ୍ତି? Original powers, powers delegated by the centers, power given by the constitutions and power given by the people. ତ କ'ଣ କରିଥାନ୍ତି? ଯେଉଁଟା କନଷ୍ଟିଟ୍ୟୁସନ୍ସ ଦ୍ୱାରା ବା ସମ୍ବିଧାନ ଦ୍ୱାରା ଯେଉଁ ପାୱାରକୁ ଗିଭେନ୍ କରିବା ଦିଆଯାଇଥାଏ ଷ୍ଟେଟ୍ସର, ଷ୍ଟେଟ୍ ସେଇଟାକୁ ହିଁ ଏନ୍ଜୟ କରିଥାଏ, ଠିକ୍ ଅଛି। କାହିଁକିନା ଫେଡେରାଲ ଗଭର୍ଣ୍ଣମେଣ୍ଟ ଆମେ କହିଲେ କ'ଣ, ପାୱାରଟା ଦୁଇଟା ହାତରେ ନ୍ୟସ୍ତ ଥିବ, ଯେମିତି ଗୋଟେ ହେଉଛି ସେଣ୍ଟର ଆଉ ଗୋଟେ ହେଉଛି କ'ଣ ଷ୍ଟେଟ୍ ମଧ୍ୟରେ ଯେଉଁଟା ପାୱାରଟାକୁ ଡିଭାଇଡ଼ କରାଯାଇଥାଏ, ତାକୁ ଆମେ ଫେଡେରାଲ ଗଭର୍ଣ୍ଣମେଣ୍ଟ କହିଥାଉ। ତ ସେଥିପାଇଁ କ'ଣ ପାୱାର ଯେଉଁ କନଷ୍ଟିଟ୍ୟୁସନ୍ ଯେଉଁ ପାୱାର ଗିଭେନ୍ ଦେଇଥିବ, ସେଇଟାକୁ ଆମେ ଫେଡେରାଲ ଗଭର୍ଣ୍ଣମେଣ୍ଟରେ ସେମାନେ ଷ୍ଟେଟ୍ସ ଏନ୍ଜୟ କରିଥାଏ। The most important feature of cabinet systems of government is individual responsibility, collective responsibility, responsibility to none or non-responsibility. Non-responsibility. କ'ଣ କ୍ୟାବିନେଟ୍ ସିଷ୍ଟମ୍ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ କ୍ୟାବିନେଟ୍ ସିଷ୍ଟମ୍ସ ରହିଛି, ଠିକ୍ ଅଛି, କ୍ୟାବିନେଟ୍ ସିଷ୍ଟମ୍ ଗଭର୍ଣ୍ଣମେଣ୍ଟର ଯେଉଁ ରହିଛି ଜାଣିଥିବ, ଠିକ୍ ଅଛି। ତ ତାର ଏମାନେ କାହା ପାଖରେ ରେସ୍ପନ୍ସିବିଲିଟି ହେବ? ଇଣ୍ଡିଭିଜୁଆଲି ସେମାନେ ରେସ୍ପନ୍ସିବିଲିଟି ହୁଅନ୍ତି ନା କଲେକ୍ଟିଭଲି ହୁଅନ୍ତି ନା କାହା ସହିତ ସେମାନେ କାହା ସହିତ ବି ରେସ୍ପନ୍ସିବିଲିଟି ନଥାନ୍ତି ବା ନନ୍ ରେସ୍ପନ୍ସିବିଲିଟି ଥାନ୍ତି? ତାହେଲେ ସେମାନେ କ'ଣ କଲେକ୍ଟିଭଲି ଜଣେ ଯାହାକୁ ଦିଆଯାଇଛି ମାନେ ସମସ୍ତେ କ୍ୟାବିନେଟ୍ ମିଶନ ଯେଉଁଠି କ୍ୟାବିନେଟ୍ ସିଷ୍ଟମ୍ ଯେତେ ସବୁ ନିୟମ ଥିବ ସମସ୍ତେ ରେସ୍ପନ୍ସିବିଲିଟି ରହିବେ, ଠିକ୍ ଅଛି, କଲେକ୍ଟିଭଲି ସମସ୍ତେ ରେସ୍ପନ୍ସିବିଲିଟି ହେବେ। In a presidential government the president is dash. ଗୋଟେ ପ୍ରେସିଡେନ୍ସିଆଲ ରାଷ୍ଟ୍ରପତି ଶାସନ ବା ଗଭର୍ଣ୍ଣ ସରକାରରେ president is independent of the legislature, dependent on the legislature, dependent on the judiciary or bound by the advice of the council ministers. ତାହେଲେ ପ୍ରେସିଡେନ୍ସିଆଲ ଗଭର୍ଣ୍ଣମେଣ୍ଟରେ କ'ଣ ହୁଏ? ଇଣ୍ଡିପେଣ୍ଡେଣ୍ଟ ଅଫ୍ the ଲେଜିସ୍ଲେଚର। କାହାର କ'ଣ ପ୍ରେସିଡେଣ୍ଟ କେବେ ବି କ'ଣ ଲେଜିସ୍ଲେଚର ଉପରେ ଡିପେଣ୍ଡେଣ୍ଟ ନୁହନ୍ତି, ସେମାନେ ସିଏ ତାଙ୍କର ନିଜ ମନମୁଖୀ ଶାସନ କରିଥାନ୍ତି, ସେଥିପାଇଁ ସେମାନେ ଇଣ୍ଡିପେଣ୍ଡେଣ୍ଟ ହିଁ ଥାନ୍ତି। Members of the executive under presidential system of government. ଯେତେବେଳେ ଏକ୍ଜିକ୍ୟୁଟିଭ, ଯେତେବେଳେ ପ୍ରେସିଡେନ୍ସିଆଲ ସିଷ୍ଟମରେ ବା ଗଭର୍ଣ୍ଣମେଣ୍ଟରେ ଏକ୍ଜିକ୍ୟୁଟିଭଟା ଥାଏ, ଯେଉଁ ଏକ୍ଜିକ୍ୟୁଟିଭ ଅଣ୍ଡର ଯେଉଁ ସବୁ ମାନେ ଏକ୍ଜିକ୍ୟୁଟିଭ ମେମ୍ବର ମାନେ ଯେତେ ସବୁ ଥାନ୍ତି, are drawn from both houses of the legislature are only from the popular house, are not member of the either house of the legislature or become member of the legislature after their appointment. ତାହେଲେ ସେମାନେ ଯେଉଁ ମେମ୍ବର ମାନେ ଥାନ୍ତି, ସେମାନେ ଏକ୍ଜାକ୍ଟଲି କ'ଣ ଥାନ୍ତି? Not member of either house of the legislature, ଯେଉଁ ଆଇଦର ହାଉସ୍ ଥାଏ ଦୁଇଟାକ, ଠିକ୍ ଅଛି, ତ ସେମାନେ ଦୁଇଟାକର ମେମ୍ବର ହେବେ ନାହିଁ। ଏକ୍ଜିକ୍ୟୁଟିଭ ଯେଉଁ ଏକ୍ଜିକ୍ୟୁଟିଭ ମେମ୍ବର୍ସ ମାନେ ଯେତେ ରହିଲେ ପ୍ରେସିଡେନ୍ସିଆଲ ସିଷ୍ଟମରେ। Persons may change but rules should not change. କାହାର ଏଇଟା principle? Absolute monarchy, constitutional government, unwritten constitutions or republic. ତାହେଲେ ଏଇଟା କାହାର ପ୍ରିନ୍ସିପଲ୍ ରହିବା ଦରକାର? କନଷ୍ଟିଟ୍ୟୁସନାଲ ସାମ୍ବିଧାନିକ ସରକାର ଯେଉଁଟା ରହୁଛି, ଠିକ୍ ଅଛି, ତାର ଏଇଟା କ'ଣ ହେବା ଦରକାର? ଏଇଟା ପ୍ରିନ୍ସିପଲ୍। ପର୍ସନ୍ ଚେଞ୍ଜ, ଲୋକମାନେ ଚେଞ୍ଜ ହେଇପାରେ, but rule should not change. ଆଇନ କେବେ ବି ବା ନିୟମ କାହା ପାଇଁ ବି ଚେଞ୍ଜ ହେବା ଉଚିତ ନୁହଁ। The convention that once a speaker always a speaker is followed in, କୋଉଠି ଏଇଟା କରାଯାଇଛି? Once a speaker is a speaker ଏଇଟା କୋଉଠି ଫଲୋ କରାଯାଇଛି? UK, USA, France and India. ତାହେଲେ କୋଉଠି ଏଇଟା କରାଯାଇଛି? ୟୁକେରୁ, ୟୁନାଇଟେଡ୍ କିଙ୍ଗଡମ୍ରୁ ହିଁ ଏଟାକୁ ବର କରାଯାଇଛି ବା ତାକୁ ହିଁ ଫଲୋ କରାଯାଏ। Okay. A federal structure for India was first put forward by, federal structure जो ଇଣ୍ଡିଆ ପାଇଁ ଯେଉଁ ଫେଡେରାଲ ଷ୍ଟ୍ରକ୍ଚରଟା, ଏଇଟା କାହା ଦ୍ୱାରା ପ୍ରଥମେ କରାଥିଲା, କେଉଁ ଆକ୍ଟ ଅନୁସାରେ ତିଆରି କରାଥିଲା? Act of 1909, act of 1919, 1935 act, 1947 act. ତାର କେଉଁଟା? Government of India Act 1935 ଅନୁସାରେ ଫେଡେରାଲ ଷ୍ଟ୍ରକ୍ଚର ଆମ ତିଆରି କରାଯାଇଥିଲା। Which of the following is not considered democracy? ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ଗଣତାନ୍ତ୍ରିକ ନୁହଁ? USA, Norway, India and China. ତାହେଲେ କେଉଁଟା ନୁହଁ? ସମସ୍ତେ ତ ବହୁତ ଭଲ ଭାବେ ଜାଣିଥିବା, କେଉଁଟା ନୁହଁ? ଚାଇନା ନୁହଁ, ରାଇଟ୍? ଚାଇନା ହେଉଛି ତାର ନିଜର ମନ ଇଏ ଶାସନ, ଏଇଟା ହେଉଛି କ'ଣ କମ୍ୟୁନିଷ୍ଟ ପାର୍ଟି ଅନୁସାରେ ଯାଉଛି।
A big difference is there in between principle and behavior. Presidential form of government, fascist form of government, parliamentary form of government or socialist form of government. Principle and behavior ମଧ୍ୟରେ ଯେଉଁ ଡିଫରେନ୍ସ ରହିଛି, ସେଇଟା କେଉଁଠି ଏକ୍ଜାକ୍ଟଲି ଦେଖାଯାଇଥାଏ, କେଉଁ ଗଭର୍ଣ୍ଣମେଣ୍ଟରେ ଦେଖାଯାଏ, ସେଇଟା ପଚାରିଛି। ଏଇଟା କେଉଁଠି ଦେଖାଯାଏ? ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଯେଉଁଟା ରହୁଛି, ହେଲା, ସଂସଦୀୟ ସରକାର ଯେଉଁଟା ରହୁଛି, ସେଥିରେ ହିଁ ଦେଖାଯାଇଥାଏ। ପ୍ରିନ୍ସିପଲ୍ ଆଉ ବିହେଭିଅର ମଧ୍ୟରେ ଯେଉଁ ଡିଫରେନ୍ସ ଅଛି, ସେଇଟା ଦେଖାଯାଇଥାଏ। ଠିକ୍ ଅଛି। ଏକ୍ଜାକ୍ଟଲି କହିଲେ କ'ଣ ଆମର ପାର୍ଲାମେଣ୍ଟାରୀ ଗଭର୍ଣ୍ଣମେଣ୍ଟ, ପାର୍ଲାମେଣ୍ଟାରୀ ଗଭର୍ଣ୍ଣମେଣ୍ଟରେ କ'ଣ ହୁଏ? ଯେଉଁ ପ୍ରେସିଡେଣ୍ଟ ରୁହନ୍ତି ଏକ୍ଜିକ୍ୟୁଟିଭ୍ ହେଡ଼୍, ରାଇଟ୍? ଆମେ ଜାଣିଛେ ଏଇଟା। ପ୍ରେସିଡେଣ୍ଟ ରହିବେ କ'ଣ? Executive head, but all the power are vested in, ଯେତେ ସବୁ ପାୱାର କିନ୍ତୁ ରହିବ କାହା ହାତରେ? Council of the Ministers, sorry, Prime Ministers, Council of the Minister ନାହିଁ, ପ୍ରାଇମ୍ ମିନିଷ୍ଟରଙ୍କ ହାତରେ, right? Prime Minister. This is called as parliamentary form of government. Parliamentary government ତାକୁ କୁହାଯାଇଥାଏ। ବୁଝିପାରିଲ? ଡିଫରେନ୍ସ ଯେଉଁ ରହିଛି ବିଟୱିନ୍ ପ୍ରିନ୍ସିପାଲ୍ ଆଉ ବିହେଭିୟର ଭିତରେ, ଏଇ ଜିନିଷଟା ଏକ୍ଜାକ୍ଟଲି ତାର difference. Which of the following is a feature of presidential form of government? ଏମାନଙ୍କ ମଧ୍ୟରୁ କେଉଁଟା ପ୍ରେସିଡେନ୍ସିଆଲ ଗଭର୍ଣ୍ଣମେଣ୍ଟର ଗୋଟେ ଫିଚର୍ସ ବା ବୈଶିଷ୍ଟ୍ୟ? It protect the freedom of people. It ensures the speedy executions of the policies. Fixed term stabilize the systems yeah all of these above. ତାହେଲେ କ'ଣ ହେଇଯିବ? ପ୍ରେସିଡେନ୍ସିଆଲ ଗଭର୍ଣ୍ଣମେଣ୍ଟର ଠିକ୍ ସବୁକିଛି ଅଲ୍ ଅଫ୍ this ହେଇଯିବ, ରାଇଟ୍? ଅଲ୍ ଅଫ୍ this ହେଇଯିବ answer. It protect the freedom of the people, yes, correct. It ensure the speedy executions of policy, yes. And the fixed term stabilize the systems of all of these answer is the presidential. When was the first Central Legislative Assembly constituted? First Central Legislative Assembly କେବେ ଫର୍ମ, କେବେ କନଷ୍ଟିଟ୍ୟୁଟ୍ କରାଯାଇଥିଲା, କେବେ ଫର୍ମ କରାଯାଇଥିଲା? 1922, 1923, 1921, 1920। କେବେ କରାଯାଇଥିଲା? 1921ରେ। Who was the first Indian president of Central Legislature? ତ ସେଣ୍ଟ୍ରାଲ ଲେଜିସ୍ଲେଚରର ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ? ଫର୍ଷ୍ଟ ଇଣ୍ଡିଆନ୍ ପ୍ରେସିଡେଣ୍ଟ କିଏ ଥିଲେ? ସଚିଦାନନ୍ଦ ସିହ୍ନା, ଜି.ଭି. ମାଭଲଙ୍କର, ଭିତଲ ଭାଇ ପଟେଲ ଆଣ୍ଡ ରାଜେନ୍ଦ୍ର ପ୍ରସାଦ। କିଏ ଥିଲେ ତାହେଲେ ସେଣ୍ଟ୍ରାଲ ଲେଜିସ୍ଲେଟିଭ୍ ଆସେମ୍ବଲିର? କେବେ 1921ରେ ତ ଫର୍ମ କରାଯାଇଥିଲା, ଏବେ ଦେଖିଲେ 1921 ଫର୍ମ କରିଥିଲେ। ତ ପ୍ରଥମ ଇଣ୍ଡିଆନ୍ ପ୍ରେସିଡେଣ୍ଟ କିଏ ଥିଲେ? ଭିଥଲ ଭାଇ ପଟେଲ। ଓକେ, ଭିଥଲ ଭାଇ ପଟେଲ। ବଟ୍ ଆମେ ଯଦି ଖାଲି କହିବା ପ୍ରେସିଡେଣ୍ଟ କିଏ ଥିଲେ, ଯଦି କ୍ୱେଶ୍ଚିନ୍ ଆସିଥିବ ଖାଲି central legislature president, Indian president ପଚାରିଲେ ଭିଥଲ ଭାଇ ପଟେଲ, ବଟ୍ ଖାଲି ପ୍ରେସିଡେଣ୍ଟ ଯଦି ପଚାରିବ ତାହେଲେ ସେ ହେଇଯିବେ କି ହ୍ୱାଇଟ୍, ହ୍ୱାଇଟ୍ ହେଲା, WHYTE, White. Okay. Local governance in the foundations of, local governance is the foundations of elite system, secular state, democracy and reservations. ତାହେଲେ କ'ଣ ହେଇଯିବ? Local governance in the foundation of କ'ଣ? Democracy, right? Democracy ଯେଉଁଟା ଲୋକମାନଙ୍କ ଦ୍ୱାରା କ'ଣ ଆବ୍ରାହମ ଲିଙ୍କନ କହିଥିଲେ, ଗଣତନ୍ତ୍ର ଶାସନ ହେଉଛି କ'ଣ ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ। ତ ଲୋକାଲ ଗଭର୍ଣ୍ଣାନ୍ସଟା ଆକ୍ଚୁଆଲି ତାର ଫର୍ମ କାହାର ଫାଉଣ୍ଡେସନ୍ସ? ଡେମୋକ୍ରାସିର। Sovereign parliament is a contributions of, sovereign parliament କାହାର contribution? England, India, France and Japan. କାହାର? ଇଂଲଣ୍ଡର, ଓକେ, ୟୁକେର। Fundamental rights of Indian constitutions have been adopted from the which of the following? Fundamental rights ଆମେ କାହାଠୁ ଆଣିଛେ? Fundamental rights, America, UK, Soviet Russia or none of these above. ତାହେଲେ କାହାଠୁ ଆମେ ଆଣିଛେ fundamental ରାଇଟ୍ଟା? ଆମେରିକାଠୁ ଆଣିଛେ, ଓକେ, ଆମେରିକାଠୁ। In India, single citizenship has been adopted for, single citizenship, ଆମ ଇଣ୍ଡିଆରେ ସିଙ୍ଗଲ ସିଟିଜେନସିପ୍ ଅଛି, ଯେଉଁଠିକି ବି ଯାଅ ତମେ କ'ଣ ଆମେ ଇଣ୍ଡିଆନ୍ ବୋଲି ଆମେ କହିଥାଉ। ତ ଏଇଟାର ଆମର ହେଉଛି କ'ଣ ସିଙ୍ଗଲ ସିଟିଜେନସିପ୍। ତ ଏଇଟା କାହାଠାରୁ କରାଯାଇଛି, କାହାଠାରୁ ଆଡପ୍ଟ କରାଯାଇଛି? England, USA, Canada and France. ତାହେଲେ କାହାଠାରୁ କରାଯାଇଛି? ଇଂଲଣ୍ଡ, ୟୁକେଠୁ। ଓକେ, ୟୁକେଠୁ ଏଇଟା ଆଡପ୍ଟ କରାଯାଇଛି। The rule of law is the speciality of which of the following? Rule of law. Rule of law. Britain, USA, France and Switzerland. Rule of law କିଏ କରିଥିଲେ? ରୁଲ୍ ଅଫ୍ ଲଟାକୁ ଫାଉଣ୍ଡ କିଏ କରିଥିଲେ? Lord Dicey. Okay, popularized by Lord Dicey. ତାହେଲେ ଏଇଟା କେଉଁଠୁ ଆସିଛି? ବ୍ରିଟେନରୁ। From where did India adopted the federal systems with a strong center? Federal system ଟା କୋଉଠୁ adopt କରାହେଇଛି? United State of America, Canada, United Kingdom and France. ତାହେଲେ କେଉଁଠୁ ଆଡପ୍ଟ କରାଯାଇଛି? କାନାଡ଼ାରୁ। ଫେଡେରାଲ ସିଷ୍ଟମଟା ୱିଥ୍ ଏ ଷ୍ଟ୍ରଙ୍ଗ ସେଣ୍ଟର ଆମେ କାନାଡ଼ାରୁ ଆଡପ୍ଟ କରିଛେ। Okay, Indian federalism is closer to, ଇଣ୍ଡିଆର ଫେଡେରାଲିଜିମଟା କାହା ସହିତ ରିଲେଟେଡ୍ ଅଛି? Nigeria, Australia, Canada and USA. Canada ସହିତ। ଓକେ, କାନାଡ଼ା। ତ କାନାଡ଼ାରୁ ଆମେ କ'ଣ, କାନାଡ଼ାରୁ ଆମେ ଫେଡେରାଲ ସିଷ୍ଟମ୍ସ, ଫେଡେରାଲିଜିମ୍, ଫେଡେରାଲ ସିଷ୍ଟମଟାକୁ ଆମେ କ'ଣ ତାଠୁ ଆଡପ୍ଟ କରିଥିଲେ। ଠିକ୍ ଅଛି। ତା ସହିତ ଆଉ କ'ଣ କ'ଣ ସବୁ କରିଥିଲେ? ଡିଷ୍ଟ୍ରିବ୍ୟୁସନ୍ସ ଅଫ୍ ପାୱାର୍ସ ହେଲା, ପାୱାର ଯେଉଁଟା କ'ଣ ସେଣ୍ଟର ଆଉ ଷ୍ଟେଟ୍ ଭିତରେ ଯେଉଁଟା ପାୱାରକୁ ଡିଷ୍ଟ୍ରିବ୍ୟୁସନ୍ସ କରାଯିବ, ସେଇଟା ବି ଆମେ ମଧ୍ୟ ସେଣ୍ଟର ଆଉ ଷ୍ଟେଟ୍ ମଧ୍ୟରେ ପାୱାର ଡିଷ୍ଟ୍ରିବ୍ୟୁସନ୍ କରାଯିବ, ସେଇଟା ବି ଆମେ କ'ଣ କରିଛେ? କାନାଡ଼ାଠୁ ଆଣିଛେ। ଠିକ୍ ଅଛି। ଆଣ୍ଡ ରେସିଡୁଆରୀ ପାୱାର ଏଇଟା ବି ମଧ୍ୟ କାନାଡ଼ାରୁ ଆଣିଛେ। ଆଣ୍ଡ ଗଭର୍ଣ୍ଣର ଆପଏଣ୍ଟମେଣ୍ଟ, ଗଭର୍ଣ୍ଣରଙ୍କର ଆପଏଣ୍ଟମେଣ୍ଟ ଯେଉଁଟା ସେଣ୍ଟର ଦ୍ୱାରା କରାଯିବ, ବାଏ ସେଣ୍ଟର, କେବଳ ସେଣ୍ଟର ମାନେ କ'ଣ ଗଭର୍ଣ୍ଣରକୁ ଆପଏଣ୍ଟମେଣ୍ଟ ପ୍ରେସିଡେଣ୍ଟ ହିଁ କରିପାରିବେ, ସେଇଟା ବି ଆମେ କାନାଡ଼ାଠୁ ହିଁ ଆଣିଛେ। ଓକେ, ମନେ ରଖିବ, ଫେଡେରାଲିଜିମ୍ କାନାଡ଼ାଠୁ ଆସିଛି। Distributions of power between state and state union ବା ସେଣ୍ଟର, ସେଇଟା ବି କାନାଡ଼ାଠୁ ଆଣିଛେ। ରେସିଡୁଆରୀ ପାୱାର ଯେଉଁ ପ୍ରେସିଡେଣ୍ଟଙ୍କର ରହିଛି, ସେଇଟା ବି କାନାଡ଼ାଠୁ ଆଣିଛେ। ଆଣ୍ଡ ଗଭର୍ଣ୍ଣରଙ୍କ ଆପଏଣ୍ଟମେଣ୍ଟ ରହିଛି ବାଇ ଦ ସେଣ୍ଟର, ଯେଉଁଟା ପ୍ରେସିଡେଣ୍ଟଙ୍କର ଦ୍ୱାରା, ସେଇଟା ବି ଆମେ କାନାଡ଼ାଠୁ ଆଣିଛେ। Where is the word federal used in the Constitution of India? ଏ ଯେଉଁ ଫେଡେରାଲ ୱାର୍ଡ଼ଟା କେଉଁଠି ୟୁଜ୍ କରାଯାଇଛି? ଭାରତୀୟ ସମ୍ବିଧାନରେ କେଉଁଠି ୟୁଜ୍ କରାଯାଇଛି? Preamble, Part 3, Article 368 or nowhere in constitutions. କେଉଁଠି ତାହେଲେ କରାଯାଇଛି? Nowhere in constitutions. Okay, ସବୁଠି ଆମେ କରିପାରିଛେ। ସବୁଠି କେବଳ ଫେଡେରାଲ ଜିନିଷଟାକୁ ଆମେ ୟୁଜ୍ କରିଛେ, ଛାଡ଼ିକି କାହାକୁ? ଆର୍ଟିକଲ 1 ଇଣ୍ଡିଆ, ଯେଉଁଟା କ'ଣ define India as a union state, ଏ ଆର୍ଟିକଲ 1କୁ ଛାଡ଼ିକି ଆଉ ସବୁଠି ୟୁଜ୍ କରାଯାଇଛି ହେଲା। Which of the following is not a feature of centralized government? ଏମାନଙ୍କ ମଧ୍ୟରୁ କେଉଁଟା ମାନେ ସେଣ୍ଟ୍ରାଲାଇଜ୍ ଗଭର୍ଣ୍ଣମେଣ୍ଟର ଫିଚର ନୁହଁ? Dependent state, judicial review, single government ୟା ଫ୍ଲେକ୍ସିବଲ୍ କନଷ୍ଟିଟ୍ୟୁସନ୍ସ। କେଉଁଟା ତାହେଲେ ନୁହଁ? Judicial review. Okay, judicial ରିଭ୍ୟୁଟା କ'ଣ ହେବ? ଯେଉଁ ସେଣ୍ଟ୍ରାଲାଇଜ୍ ଗଭର୍ଣ୍ଣମେଣ୍ଟର ଫିଚର ନୁହଁ। The President of India has the same constitution's power which dash have. ଆମ ଇଣ୍ଡିଆର ଯେଉଁ ପ୍ରେସିଡେଣ୍ଟଙ୍କର ପାୱାର ରହିଛି, ଆଉ କେଉଁ ନେସନର ବା କନଷ୍ଟିଟ୍ୟୁସନ୍ ତାଙ୍କ ସହିତ ସମାନ? British Crown, President of USA, President of Pakistan, President of France. ତାହେଲେ କାହା ସହିତ ସମାନ ଅଛି? ବ୍ରିଟିଶ କ୍ରାଉନ୍ ସହିତ ହେଲା। ବ୍ରିଟିଶ କ୍ରାଉନ୍ ସହିତ ଆମ ଇଣ୍ଡିଆର ପ୍ରେସିଡେଣ୍ଟଙ୍କର ଯାହା ସବୁ ପାୱାର ଦୁଇଟାକ same. The system of budget was introduced in India during the viceroyalty of. Budget system ଇଣ୍ଡିଆରେ ଯେଉଁ ଯେବେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା, ସେତେବେଳେ ଭାଇସରୟ କିଏ ଥିଲେ? ଇଣ୍ଡିଆରେ ଭାଇସରୟ କିଏ ଥିଲେ? Canning, Lord Dalhousie, Lord Ripon or Elgin. କିଏ ଥିଲେ ତାହେଲେ? ଲର୍ଡ଼ କ୍ୟାନିଂଙ୍କ ଟାଇମ୍ରେ ହିଁ ଏଟାକୁ କ'ଣ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ଠିକ୍ ଅଛି। ତାହେଲେ କେବେ ପ୍ରଥମ ଥର ପାଇଁ କେବେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? ମନେ ରଖିବ, 1860 ମସିହାରେ। 1860 ଫେବୃଆରୀରେ ପ୍ରଥମ ଥର ପାଇଁ ବଜେଟକୁ କ'ଣ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ସରି, 1860 ମସିହା ଫେବୃଆରୀରେ ପ୍ରଥମ ଥର ପାଇଁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। କାହା ଦ୍ୱାରା କରାଯାଇଥିଲା? ଜେମ୍ସ ୱିଲସନ୍ ହେଲା, ୱିଲସନ୍ଙ୍କ ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ବଟ୍ ଭାଇସରୟ କିଏ ଥିଲେ ସେତେବେଳେ? ଲର୍ଡ଼ କ୍ୟାନିଂ ଥିଲେ viceroy. Okay. The directive principle of state policy adopted from which constitution? DPSP ଆମେ କାହାଠୁ ଆଣିଛେ? DPSP କାହାଠୁ ଆଣିଛେ? US constitutions, British constitutions, Irish constitutions yeah French constitutions? ଆଇରିଶରୁ ଆଣିଛେ, ଆୟାରଲାଣ୍ଡରୁ, ରାଇଟ୍? DPSP ଆମେ ଆୟାରଲାଣ୍ଡ ବା ଆଇରିଶ କନଷ୍ଟିଟ୍ୟୁସନ୍ ଆଣିଛେ। From which of the following nations we have taken the provisions of judicial review? Judicial review ଆମେ କେଉଁଠୁ ଆଣିଛେ? ଜୁଡ଼ିସିଆଲ ରିଭ୍ୟୁ ଆମେ କାହାଠାରୁ ଆଣିଛେ? England, USA, Canada and Australia. ତାହେଲେ ଜୁଡ଼ିସିଆଲ ରିଭ୍ୟୁ ଆମେ କାହାଠାରୁ ଆଣିଛେ? ୟୁଏସ୍ଏରୁ, ଆମେରିକାରୁ ଆଣିଛେ। ଓକେ, Judicial review article କେତେ? Article 13. The impeachment process of the President of India is adopted. The impeachment process ତ ଆମେ କେଉଁଠୁ ଆଣିଛେ? USA, UK, USSR and France. କାହାଠୁ ଆଣିଛେ? ଇମ୍ପିଚମେଣ୍ଟ ପ୍ରୋସେସ୍ ପ୍ରେସିଡେଣ୍ଟଙ୍କର ଯେଉଁ ରହୁଛି, ସେଇଟା ମଧ୍ୟ ଆମେ କ'ଣ ଆମେରିକାରୁ ଆଣିଛେ। Which of the following feature has been adopted from the constitutions of USA by the maker of Indian Constitution? ସେମାନେ ମଧ୍ୟରୁ କେଉଁଟା US ରୁ ଆମେ କେଉଁଟା ଆଣିଛେ ବୋଲି ପଚାରିଛି। ଠିକ୍ ଅଛି। Judicial review, fundamental rights, removal of judges from Supreme, all of this ସବୁ କିଛି ଆସିଛି, ତିନିଟା ଯାକ ଆସିଛି ୟୁଏସ୍ଏରୁ। ଜୁଡ଼ିସିଆଲ ରିଭ୍ୟୁ ତ ଆସିଛି, ତା ସହ ଫଣ୍ଡାମେଣ୍ଟାଲ ରାଇଟ୍ ମଧ୍ୟ ଆସିଛି, ଆମେ ପଢ଼ିଲେ। ଆଉ ସୁପ୍ରିମକୋର୍ଟର ଜଜ୍ଙ୍କୁ କେମିତି ରିମୁଭାଲ୍ କରାଯିବ, ସେସବୁ ବି ତାର ଫଣ୍ଡାମେଣ୍ଟାଲ ଜିନିଷ ମଧ୍ୟ ଆମେ ଆଣିଛେ ୟୁଏସ୍ଏ ପାଖରୁ। From where have we borrowed the parliamentary form of government? Parliamentary form କାଠରୁ ଆମେ ଆଣିଛେ? Parliamentary form Russia, Ireland, Britain and America. ତାହେଲେ କାଠୁ ଆଣିଛେ? ବ୍ରିଟେନରୁ, UK. Okay. The system of nominations of members of Rajya Sabha has been borrowed. ତ ରାଜ୍ୟସଭାର ମେମ୍ବରମାନଙ୍କୁ ଯେଉଁ ନୋମିନେଟ୍ କରିବା, ଠିକ୍ ଅଛି, ରାଜ୍ୟସଭାର ମେମ୍ବରମାନଙ୍କୁ ନୋମିନେଟ୍ କରିବା, ନୋମିନେସନ୍ ଫର୍ମ ଯେଉଁଟା ରହୁଛି, ସିଷ୍ଟମଟା ରହୁଛି, ସେଇଟା ଆମେ କେଉଁଠୁ ଆଣିଛେ? United States of America, Ireland, South Africa or France. ତାହେଲେ କେଉଁଠୁ ଆମେ ଆଣିଛେ? ଆୟାରଲାଣ୍ଡରୁ ଆଣିଛେ। ଠିକ୍ ଅଛି, ଆୟାରଲାଣ୍ଡରୁ ଆଣିଛେ। ନୋମିନେସନ୍ ଫର୍ମ ଯେଉଁଟା ପ୍ରେସିଡେଣ୍ଟ କରନ୍ତି, ମନେ ଅଛି ନା? ପ୍ରେସିଡେଣ୍ଟ ଯେଉଁ 12 ଜଣକୁ ନୋମିନେଟ୍ କରିବେ ରାଜ୍ୟସଭାକୁ, ସେଇ ଫର୍ମଟା ଆମେ କେଉଁଠୁ ଆଣିଛେ? ଆୟାରଲାଣ୍ଡରୁ ଆଣିଛେ। The assumption of concurrent list of Indian constitutions has been borrowed from. Assumption concurrent list, ତିନିଟା ଲିଷ୍ଟ ରହିଛି, ଠିକ୍ ଅଛି। ତିନିଟା ଲିଷ୍ଟ ଯେଉଁ ରହିଛି ଆମର, ଏଇ ଯେଉଁ କନକରେଣ୍ଟ ଲିଷ୍ଟଟା କହୁଛି, ଷ୍ଟେଟ୍ ଲିଷ୍ଟ, ୟୁନିୟନ ଲିଷ୍ଟ ରହିଛି ଆଉ କନକରେଣ୍ଟ ଲିଷ୍ଟ ରହିଛି। ତ କନକରେଣ୍ଟ ଲିଷ୍ଟ ଆମେ କାଉଠୁ ଆଣିଛେ? Japan, Canada, Australia and USA. ତାହେଲେ କେଉଁଠୁ ଆଣିଛେ? ବରୋଡ୍ ଫ୍ରମ୍ ୱେର୍? ଅଷ୍ଟ୍ରେଲିଆ। ଠିକ୍ ଅଛି, ଅଷ୍ଟ୍ରେଲିଆରୁ ଆମେ ଆଣିଛେ। ୟୁନିୟନ ଲିଷ୍ଟ, ତିନିଟା ଲିଷ୍ଟ ରହିଛି ନା? State list, then union list and last one is concurrent list. Okay. Which of the following was a popular slogan of French Revolution? French Revolution time ରେ popular slogan କ'ଣ ଥିଲା? Sovereign Democratic Republic, liberty, equality, fraternity, freedom, equality and justice, freedom, equality and accountability. ତାହେଲେ କ'ଣ ଥିଲା? ଫ୍ରେଞ୍ଚ ରିଭଲ୍ୟୁସନ୍ ଯେବେ ହେଇଥିଲା କେବେ? 1789ରେ। ଓକେ, ଫରାସୀ ବିପ୍ଳବ ଯେଉଁଟା କୁହାଯାଏ, ଫରାସୀ ବିପ୍ଳବ ଓଡ଼ିଆରେ କ୍ଲାସ୍ ସେଭେନ୍ଥ ୟା ସିକ୍ସଥରେ ଆମେ ପଢ଼ିଥିବା। ଫରାସୀ ବିପ୍ଳବ ଯାହାକୁ କୁହାଯାଏ, 1789 ମସିହାରେ କରାଯାଇଥିଲା। ତ ସେତେବେଳେ ତାଙ୍କର ସ୍ଲୋଗାନଟା ଏକ୍ଜାକ୍ଟଲି କ'ଣ ଥିଲା? ଲିବର୍ଟି, ଇକ୍ୱାଲିଟି ଆଣ୍ଡ ଫ୍ରାଟର୍ନିଟି। ଠିକ୍ ଅଛି, ଲିବର୍ଟି, ଏ ତିନିଟା ତାଙ୍କର ଥିଲା କ'ଣ? ଫରାସୀ ବିପ୍ଳବ ତାଙ୍କର ସ୍ଲୋଗାନ ଥିଲା liberty, equality and fraternity. Which of the following is an example of unitary and presidential system of government? Unitary ଆଉ presidential system ଦୁଇଟା କୋଉଠି କାହାର? USA, Canada, India and France. ତାହେଲେ କାହାର ଏଇଟା ହେଇଯିବ? ୟୁନିଟାରୀ ଆଉ ପ୍ରେସିଡେନ୍ସିଆଲ ଦୁଇଟା ଯାକ ଯଦି ସିଷ୍ଟମ କାହା ପାଖରେ ରହୁଛି? ଫ୍ରାନ୍ସ ପାଖରେ। ଠିକ୍ ଅଛି, ଫ୍ରାନ୍ସ। ଇଣ୍ଡିଆ, USA, Canada ଏମାନେ ସବୁ ଫେଡେରାଲ ରହିଲେ, federal government. The Parliament of India has passed the Environment Bill in Environment Conservation Bill. ହେଲା, ଏନଭାୟରମେଣ୍ଟ କନଜରଭେସନ୍ ବିଲ୍ ଏଟାକୁ କେବେ ପାସ୍ କରାଯାଇଥିଲା? 1972, 1984, 1981, 1986। ତାହେଲେ କେବେ କରାଯାଇଥିଲା? 1986। ତ ଏନଭାୟରମେଣ୍ଟ କନଜରଭେସନ୍ ବିଲ୍ କହିଲେ ଆମେ କ'ଣ ବୁଝୁ? ଆ ବିଷୟରେ କିଛି ଥିବ। ତ ଏନଭାୟରମେଣ୍ଟ କନଜରଭେସନ୍ ବିଲ୍ ଯେଉଁଟା ବା ଏନଭାୟରମେଣ୍ଟ ବିଲ୍ ଯେଉଁଟା, ସେଇଟା କେବେ ପାସ୍ କରାଯାଇଥିଲା, କାହିଁକି ପାସ୍ କରାଯାଇଥିଲା? Bhopal gas tragedy. Bhopal gas tragedy କଥା ସମସ୍ତେ ଜାଣିଥିବ। ଠିକ୍ ଅଛି, ଯେବେ ହେଇଥିଲା, ତ ଫ୍ୟୁଚରରେ ଆଉ ଯେମିତି ସେଇଭଳି କିଛି ମାନେ କ'ଣ ଇନସିଡେଣ୍ଟ ନ ହେଉ, ସେଥିପାଇଁ ଏନଭାରମେଣ୍ଟ ବିଲ୍କୁ ବା କନଜରଭେସନ୍ ବିଲ୍କୁ ପାସ୍ କରାଯାଇଥିଲା। କେବେ? 1986ରେ। ଠିକ୍ ଅଛି, 1986ରେ। ଭୋପାଳ ଗ୍ୟାସ୍ ଟ୍ରାଜେଡି ସହିତ ଏନଭାରମେଣ୍ଟ ବିଲ୍ଟା ଲିଙ୍କ ଅଛି। Which type of democracy do you follow in India? ଆମେ ଇଣ୍ଡିଆରେ କେଉଁ ଟାଇପ୍ର ମାନେ କ'ଣ ଡେମୋକ୍ରାସି ଆମେ ଫଲୋ କରିଥାଉ? Direct, presidential, representative and dictatorship. ତାହେଲେ କେଉଁ ଟାଇପ୍ର କରିଥାଉ ଆମେ? ରିପ୍ରେଜେଣ୍ଟେଟିଭ୍, ରାଇଟ୍? ରିପ୍ରେଜେଣ୍ଟେଟିଭ୍ ଆମେ କରିଥାଉ, ଯେଉଁଥିରେ ଲୋକମାନେ ତାଙ୍କର କ'ଣ ନିଜର ଭୋଟ ଦେଇକି ତାଙ୍କର କ'ଣ ପ୍ରତିନିଧି ବାଛିଥାନ୍ତି, ଠିକ୍ କି ନାହିଁ? ଡାଇରେକ୍ଟ ଡେମୋକ୍ରାସି ଯେଉଁଟା ଡାଇରେକ୍ଟଲି ପାର୍ଟିସିପେଟ୍ କରନ୍ତି। ଓକେ, ଡେମୋକ୍ରାସିଟା ଏକ୍ଜାକ୍ଟଲି ଦୁଇ ଟାଇପ୍ର ଥାଏ, ଗୋଟେ ଡାଇରେକ୍ଟ ଆଉ ଗୋଟେ ହେଲା କ'ଣ ଇନଡାଇରେକ୍ଟ। ଡାଇରେକ୍ଟ ଯେଉଁଟା ପିପୁଲ୍ ମାନେ ଡାଇରେକ୍ଟ ଯେଉଁଥିରେ କ'ଣ କରନ୍ତି, ପାର୍ଟିସିପେଟ୍ କରିବେ, ଆଉ ଇନଡାଇରେକ୍ଟ କ'ଣ ଯେଉଁଟାକୁ ଡେମୋକ୍ରାସି ବୋଲି କୁହାଯାଏ, ବୁଝିଲା? ଏଇଟା ଡାଇରେକ୍ଟ ଆକ୍ଚୁଆଲି ରିପ୍ରେଜେଣ୍ଟେଟିଭ୍ ହେବ, ହେଲା। ତ ଇନଡାଇରେକ୍ଟ କଲେ ଯେଉଁଟା ରିପ୍ରେଜେଣ୍ଟେଟିଭ୍ ବୋଲି ବୁଝାଯାଏ। Okay, indirect democracy or representative democracy ଯେଉଁଟା କୁହାଯାଇଥାଏ, ଇଲେକ୍ଟେଡ଼ ବାଇ the people, ଠିକ୍ ଅଛି। ତ ସେଥିପାଇଁ କହନ୍ତି ଆମର ଇଣ୍ଡିଆର ଯେଉଁ ଡେମୋକ୍ରାସି ରହୁଛି ସେଇଟା ଇନଡାଇରେକ୍ଟ ରହୁଛି ଆଉ ଇନଡାଇରେକ୍ଟ ଅର୍ ରିପ୍ରେଜେଣ୍ଟେଟିଭ୍ ଡେମୋକ୍ରାସି ରହୁଛି। The concept of constitutions first originated in, constitutional ଯେଉଁ କନଷ୍ଟିଟ୍ୟୁସନାଲ କନସେପ୍ଟଟା ପ୍ରଥମେ କେଉଁଠି ଅରିଜିନେଟ୍ କରିଥିଲା? Switzerland, Britain, USA and Japan. ତାହେଲେ ପ୍ରଥମେ କେଉଁଠି ଅରିଜିନେଟ୍ କରାଯାଇଥିଲା? ବ୍ରିଟେନରେ। ଓକେ, ପ୍ରଥମେ ବ୍ରିଟେନରେ ହିଁ ଏଟାକୁ କ'ଣ କରାଯାଇଥିଲା? କନଷ୍ଟିଟ୍ୟୁସନ୍ ଜିନିଷଟା ପ୍ରଥମେ ଅରିଜିନେଟ୍ କରିଥିଲା। ଆଣ୍ଡ ବ୍ରିଟେନର ଯେଉଁ ରହିଛି ଇଂଲଣ୍ଡ, ବ୍ରିଟେନ ବା ଇଂଲଣ୍ଡ ହେଲା, ଇଂଲଣ୍ଡର ଯେଉଁ ପାର୍ଲାମେଣ୍ଟ ରହିଛି ତାକୁ କ'ଣ କୁହାଯାଏ? ମଦର ଅଫ୍ ପାର୍ଲାମେଣ୍ଟ ମଧ୍ୟ କୁହାଯାଏ। ବହୁତ ପୁରୁଣା ଏଇଟା, ମଦର ଅଫ୍ ପାର୍ଲାମେଣ୍ଟ ମଧ୍ୟ କୁହାଯାଇଥାଏ, ଠିକ୍ ଅଛି। ତ ବ୍ରିଟେନ ପ୍ରଥମେ କନଷ୍ଟିଟ୍ୟୁସନ୍ ଅରିଜିନେଟ୍ କରିଥିଲେ Britain. Cabinet mission and collective responsibility are the contributions of, cabinet mission ଆଉ କଲେକ୍ଟିଭ୍ ରେସ୍ପନ୍ସିବିଲିଟି ଯେଉଁ ରହିଛି, କ୍ୟାବିନେଟ୍ ମିଶନ ସମସ୍ତେ କଲେକ୍ଟିଭ୍ ରେସ୍ପନ୍ସିବିଲିଟି ହେଇପାରିବେ ଯେଉଁଟା, ତ ଏଇ ଜିନିଷଟା ଏକ୍ଜାକ୍ଟଲି ଆମେ କେଉଁଠୁ ବର କରିଛେ? Ireland, United States, India and Britain. ବ୍ରିଟେନରୁ। Okay, Britain. Where do we find the ideal of Indian democracy in the constitutions? ଆମେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଯେଉଁ ଆଇଡ଼ିଆଲ୍ସ ଗୁଡ଼ାକ ଅଛି ସେଟାକୁ ଆମେ କେଉଁଠୁ ପାଇବା? ପ୍ରିଏମ୍ବଲରେ ନା ପାର୍ଟ 3ରେ ନା ପାର୍ଟ 4ରେ ନା ପାର୍ଟ 1ରେ? ତାହେଲେ ଆମେ କେଉଁଠି ପାଇବା? ପ୍ରିଏମ୍ବଲରେ ପାଇବା। ଯାହା ସବୁ ଆଇଡ଼ିଆଲ୍ ଗୁଡ଼ା ଆମେ ପ୍ରିଏମ୍ବଲରେ ପାଇବା। The method of amending the constitutions by the people veto is founded in, amending constitution by the people veto founded in where? Britain, Switzerland, Russia and India. କେଉଁଠି? ସୁଇଜରଲ୍ୟାଣ୍ଡରେ ପାଇଯାଏ, ଠିକ୍ ଅଛି। ପପୁଲାର ଭେଟୋ, ପପୁଲାର ଭେଟୋ, ଠିକ୍ ଅଛି। ପପୁଲାର ଭେଟୋ କହିଲେ କ'ଣ? ଯେଉଁଟାକୁ ଡାଇରେକ୍ଟ ଡେମୋକ୍ରାସି ବୋଲି କୁହାଯାଏ। କହିଲି ନା, ଗଭର୍ଣ୍ଣମେଣ୍ଟ ସରି ଡେମୋକ୍ରାସିର ଦୁଇଟା ଜିନିଷ ରହୁଛି, ଗୋଟେ ଡାଇରେକ୍ଟ ଡେମୋକ୍ରାସି ଆଣ୍ଡ ଇନଡାଇରେକ୍ଟ ବା ରିପ୍ରେଜେଣ୍ଟେଟିଭ୍। ତ ରିପ୍ରେଜେଣ୍ଟେଟିଭ୍ ଯେଉଁଟା ଇନଡାଇରେକ୍ଟ ଡେମୋକ୍ରାସିଟା ଇଣ୍ଡିଆରେ ଚାଲୁଥାଏ। ଡାଇରେକ୍ଟ ଡେମୋକ୍ରାସି କହିଲେ ପିପୁଲ୍ ମାନେ ଡାଇରେକ୍ଟ ସିଧାସଳଖ ସେମାନେ ଭୋଟ୍ ଦେଇକି ଯେଉଁଠି ତାଙ୍କର ପ୍ରତିନିଧି ବାଛିବେ, ତାକୁ ହିଁ ପପୁଲାର ଭେଟୋ ବୋଲି କୁହାଯାଏ। ଓକେ, ଡାଇରେକ୍ଟ ଡେମୋକ୍ରାସି ଯେଉଁଟାକୁ କୁହାଯାଏ ତାକୁ ହିଁ ପପୁଲାର ଭେଟୋ ବୋଲି କୁହାଯାଏ। କେଉଁଠି? ଏଟା ସୁଇଜରଲ୍ୟାଣ୍ଡ ହେଇଯିବ। ବ୍ରିଟେନ, ଇଣ୍ଡିଆ, ରଷିଆ ଏମାନେ ସବୁ ରିପ୍ରେଜେଣ୍ଟେଟିଭ୍ ବା ଇନଡାଇରେକ୍ଟ ଡେମୋକ୍ରାସି ଏଥିରେ ସବୁ, ଠିକ୍ ଅଛି। Universal adult franchise shows that India is a country which is dash secular, socialist, democratic and sovereign. ତାହେଲେ କ'ଣ କୁହାଯିବ? ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ୍ ଯେଉଁଟା ଯେଉଁ ଭୋଟ୍ ଦେବାର ଅଧିକାର ଯେଉଁ ରହିଛି, ଠିକ୍ ଅଛି। ତ ଏଇଟା ଯେଉଁ ଇଣ୍ଡିଆ ମାନେ ଶୋ କରୁଛି, ଇଣ୍ଡିଆକୁ କେଉଁ ଭଳି କଣ୍ଟ୍ରି ହିସାବରେ ସେଇଟା ଶୋ କରେ? ସେକୁଲାର ପରି ନା ସୋସିଆଲିଷ୍ଟିକ୍ ନା ଡେମୋକ୍ରାଟିକ୍? ତାର କ'ଣ ଆମର ଗଣତାନ୍ତ୍ରିକ ରାଷ୍ଟ୍ର ବୋଲି ସେଇଟା ପରିଣତ କରିଥାଏ, ଠିକ୍ ଅଛି। ଶୋ କରିଥାଏ କ'ଣ? ଡେମୋକ୍ରାଟିକ୍ କଣ୍ଟ୍ରି ହିସାବରେ ହିଁ ଏଇଟା କ'ଣ ଶୋ କରିଥାଏ, ଠିକ୍ ଅଛି। ଓକେ, ସୋ ଫାଇନାଲି ଏତିକି କେତେ 45 40 କ୍ୱେଶ୍ଚିନ୍ ଥିଲା। ଆଣ୍ଡ ଆଉ ହଁ, କନଷ୍ଟିଟ୍ୟୁସନାଲ ଡେଭଲପମେଣ୍ଟର ଆଉ ଯାହା ବାକି କ୍ୱେଶ୍ଚିନ୍ ଅଛି ପାର୍ଟ 3ରେ ଆମେ ତାକୁ କଭର୍ କରିବା। ଆଣ୍ଡ ନେକ୍ସଟ ଆମେ ପ୍ରିଏମ୍ବଲରୁ ଷ୍ଟାର୍ଟ କରିବା। ଓକେ, ପାର୍ଟ 3 କନଷ୍ଟିଟ୍ୟୁସନାଲ ଡେଭଲପମେଣ୍ଟର ପାର୍ଟ 3 ଆସିବ। ତ ଯେଉଁମାନେ ପାର୍ଟ 1 ଆଣ୍ଡ ଆଜିର ପାର୍ଟ 2 ଦେଖିଦିଅନ୍ତୁ, ବାକି ପାର୍ଟ 3 ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଓକେ।
ଠିକ୍ ଅଛି। So thank you guys, thank you for viewing the class. ଯେଉଁମାନେ ଲାଇକ୍ କରିନ କ୍ଲାସ୍, ସେଠି ଲାଇକ୍ କରିନିଅ। ଆଣ୍ଡ ତା ସହ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନୂଆ ପିଲା ଭିଜିଟ୍ କରୁଛ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ତାକି ଆଗକୁ ଯେଉଁ ସବୁ ଅପକମିଂ ଭିଡ଼ିଓ ସବୁ ଆସିବ, ତାର ନୋଟିଫିକେସନ୍ ସବୁ ପାଇଯିବ। Okay, thank you.